ତ ପେନ୍ ମାରଲା ଯେ।
କାଏଁ ବୋର ଲାଗି ଯାସି ଗୋ ମାମୁ, 2 ଦିନ ଭଲ ଲାଗସିନି। ଏ ପିଲା ତ ମଣିଷଙ୍କର ହେଲା କର୍ତ୍ତବ୍ୟ।
ହଁ।
ଆଉ ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ ଡାକବାକେ ହିଁ ପଡବା।
ହଁ।
ଭଗବାନ ନାଇଁ ଶୁନଲେ।
ଏ ଏନ୍ତା ତମେ ଭଗବାନକେ ଡାକଲେ ଶୁନବେ କି?
ହଁ।
ଭଗବାନ କେ ରସ୍ତେ ବସ୍ତେ ଡାକ, ଭଗବାନ ଶୁନବେ କି?
ଏକ ମନ।
ହଁ।
ଏକ ଚିତ୍ତରେ ଲୟକେ। ହଁ। ହିଆ ତ ହେ।
ହଁ।
କହ୍ନେଇ।
अंदर रखे हुए हैं। एक बार जोरदार तालियां हो जाए दर्शक बंधुओं के लिए। इनके नृत्य से अति प्रसन्न होकर के मेरे बड़े भाई दीपक कुमार साहू की ओर से 50 रुपए, श्री डिगो नेताम की ओर से 50 रुपए, मुन्ना चौहान की ओर से 50 रुपए और कोलियारपारा निवासी पदुलोचन नागेश की ओर से 30 रुपए। इन्होंने एक प्रश्न किया है, वो प्रश्न इस प्रकार है, हिंदी। स्त्री विधवा क्यों होती है, किस श्राप के कारण होती है समय से पहले? ବିଧବା କାଣ ଲାଗି ହେସନ୍, କେନ୍ ଶ୍ରାପ ଦେସି ତାଙ୍କର ଲାଗି ସେମାନେ ଯେନ୍ ସୁହାଗନ ନାରୀ ମାନେ ବିଧବା ହେସନ୍, ସେ ପ୍ରଶ୍ନ। କଲିଯୁଗର ରାକ୍ଷସ କିଏ ଗୋଟିଏ ଅକ୍ଷରରେ, ଆର୍ କଲିଯୁଗର ଭଗବାନ କିଏ? ଏଇ ଗୋଟେ ପ୍ରଶ୍ନ, ଦୁଇଟା ପ୍ରଶ୍ନ।
ହେନ୍ତା ହେନ୍ତା କଥା ମାନେ ବି ଲେଖା ଦିଛି।
ଶୁଣ ଏ ଗାୟକ ଏକି।
ଶୁଣ ହେ ଗାୟକ ଏହି କାହାଣୀ, ରାଧା କୃଷ୍ଣ ଦୁଇ ଭାଇ ଭଉଣୀ। ରାଧା ଗର୍ଭୁ କୃଷ୍ଣ ହୋଇଲେ ଜାତ, କୃଷ୍ଣକୁ ମାରିଲା ରାଧିକା ସୁତ।
ପଛଟା ପଢିଦିଅ।
ଜୀବ ମରିଣ ଯେ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ଯାଇ। ବିଷ୍ଣୁ ଗର୍ଭ ଗଞ୍ଜନ କିଏ କରିଥିଲା? ହଁ, ମହାଭାରତ ଆରମ୍ଭ ପୂର୍ବରେ ଦୁର୍ଯ୍ୟୋଧନ ଗାନ୍ଧାରୀ ମାତାକୁ ବିଜୟ ଶ୍ରୀ ଆଶୀର୍ବାଦ ମାଗିଲେ। ଆୟୁଷ୍ମାନ ଭବ ଛଡା ବିଜୟ ଶ୍ରୀ ଆଶୀର୍ବାଦ ନ ଦେଇ କଣ ଆଶୀର୍ବାଦ ଦେଇ ଦୁର୍ଯ୍ୟୋଧନକୁ ସନ୍ତୁଷ୍ଟ କଲେ ଗାନ୍ଧାରୀ? ପ୍ରଶ୍ନକର୍ତ୍ତା ହଉଛ ଘନଶ୍ୟାମ ବିଶି, ମଣାଗାଁ। ରାମକାନ୍ତ ବିଶିକୁ ଦେଇଛନ୍ତି ଗୋଟେ, ଯୁଗେଶ୍ୱର ଶବ୍ଦ ଦେଇଛନ୍ତି, ଆର ଗୋଟେ କିଏ? ଗ୍ରାମ କୋଲିଆରପାରା, ପଦୁଲୋଚନ ନାଗେଶ। ଏକ, ହଁ, ଏ କଲି ଯୁଗରେ ରାକ୍ଷସ କିଏ? ଏକ ଅକ୍ଷର ହେବାର କଥା, କଲି ଯୁଗ ଭଗବାନ କିଏ? ହଁ।
ହ୍ୟାଲୋ, ତା ସଙ୍ଗେ ସଙ୍ଗେ hello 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 hello. ମଞ୍ଚସ୍ଥ ଦଣ୍ଡ ନୃତ୍ୟରେ ଖୁସି ହେଇକରି ଆମର ଯେନ୍କି ଅଭିରାଜ ଆଜ୍ଞା, ସେ ବନ୍ଧୁ କିଛି ଗୋଟିଏ ଭାରତ ମୁଦ୍ରା ଅର୍ପଣ କରିଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର, ଜୟ କଳା। ମାଗୋ, ଚାରିଟା ପ୍ରଶ୍ନ ହେଇଛେ। କଲି ଯୁଗରେ ରାକ୍ଷସ କିଏ ଏବଂ କଲି ଯୁଗରେ ଭଗବାନ କିଏ, ସେଟା ଏକ ଅକ୍ଷରରେ ଥିବାର କଥା, ସେ କଥା କହିବ।
ଶୁଣ ହେ ଗାୟକ ସୁଜନ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧା ଗର୍ଭ କୃଷ୍ଣ ହୋଇଲେ ଜାତ, କୃଷ୍ଣକୁ ମାଇଲେ ରାଧିକା ସୁତ। କୃଷ୍ଣକୁ ମାଇଲେ କେନୁ ରାଧିକା ସୁତ। ଆଜ୍ଞା ଲେଖିଛ ନାମ, ସେ କଥା ଫେର କହିବ। ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଇ, ଏଇଟା କେନେ ଲେଖା ହେଇଛେ କଥା ଫେର କହିବ। ମହାଭାରତର ଏଟା କାଣା ଲେଖିଥିଲେ ସେ କଥା ଫେର କହିବ। ଦୁର୍ଯ୍ୟୋଧନ କା ବର ମାଗୁଥିଲେ ଗାନ୍ଧାରୀ ଯେ ଦୁର୍ଯ୍ୟୋଧନ ଖୁସି ହେଲେ ଏ କଥା ବି କହିବ।
ଆରମ୍ଭ କର୍ମା ପୁରାଣରୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପେ ପ୍ରୀତମ ଥାଉ ନିରନ୍ତରେ, ପ୍ରୀତମ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦେବ। ରାଧେ ରାଧେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରଥମ ପୃଷ୍ଠାରେ ଲେଖିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କାଇଁ ବୋଲି ଗୋ? ହଁ, ହଇ ଗୋ। ନାରୀ।
ଭାଗବତର କଥା ଏଇଟା।
ହଁ,
ଜୀବ ମାରିଣ ମାଂସ ଖାଇ ଆଉ ସେ ଜୀବ ବୈକୁଣ୍ଠକୁ ଯାଇ।
ହଇ ଗୋ। ଯାଇ।
ଆମେ ଯଦି କଲିଯୁଗରେ ମଣିଷ ମାନେ ଗୋଟେ ଜୀବକେ ହତ୍ୟା କରିକି ଖାଇମା, ଆମେ ଯେନ୍ ନୂଆଖାଇ ଆସିବା, ଆମର ପଶ୍ଚିମ ଓଡ଼ିଶାର ବଡ ତିହାର ହଉଛି ନୂଆଖାଇ।
ହଁ, ହଇ। ହଁ ହଁ।
ନୂଆଖାଇ ହଁ, ନୂଆଖାଇ ସରିଲା ପରେ ବାସି ହେସି ଯେ ଗୋଟେ ଗୋଟେ ଛେଲକେ ମାରି ଦେସୁ ଆର୍ ଖାଇ ପକାସୁ।
ଆମର ତ ଗୋଟେ ଘରେ ଗୋଟେ ନା
କିନ୍ତୁ ଗୋଟେ ଜୀବକେ ହତ୍ୟା କଲେ 7 ଜଣକେ ପାପ ଲାଗିছে,
କେତେ ଜଣ କେ
କାହା କାହା କି ଗୋ?
7 ଜଣକେ ପାପ ଲାଗିছে।
7 ଜଣ ପାପ ଲାଗବା।
ଆମେ ପହଲା ଯେନ୍ ଛେଲିକେ ପୁଷିଥିମା, ପଇସା
ହଁ
ସେ ଯଦି
ପତର ନେଇ ହେଲା ବେଲେ ଆମେ ବିକିଦେମା ବେଲେ ଯେନ୍ ପୁଷବାର ଲୋକେ ପହଲା ପାପଟା ତାକେ ଲାଗେ।
ପହଲା ଯେନ୍ କିଛି କରବା ସେ ପାପ ରେ
ହଁ,
2 ନମ୍ବରରେ ଯିଏ ଘି ନେବା ଛେଲିକେ ତାକୁ ପାପ ଲାଗବା।
ହଇ ଗୋ। ଲାଗବା।
3 ନମ୍ବରରେ ଯିଏ ଛେଲିକେ କାଟବା ତାକୁ ପାପ ଲାଗବା।
ହଁ, ଲାଗବା।
ଏଇ ତ ମହାପାପ ଲାଗବା।
4 ନମ୍ବରରେ ଯିଏ ଛେଲି କାଟଲାଟା ଦେଖିଛେ ତାକୁ ମଧ୍ୟ ପାପ ଲାଗବା।
ମୁଇଁ ଏକ ଦେମି ଏବେ।
5 ନମ୍ବରରେ ଯିଏ ଛେଲି ମାଂସ ଘିନି ନେଇଛେ ତାକୁ ପାପ ଲାଗବା।
ହଁ,
6 ନମ୍ବରରେ ଯିଏ ଛେଲି ମାଂସକେ ରାନ୍ଧିଛେ ତାକୁ ପାପ ଲାଗବା। ଆଉ 7 ନମ୍ବରରେ ଯିଏ ଖାଇଛେ ତାକୁ ମଧ୍ୟ ପାପ ଲାଗବା।
ମାନେ ଯିଏ ନା ଖେଇছে ଯିଏ ନା
ବୋଇଲେ ଗୁଟେ ଜୀବ ହତ୍ୟା କଲେ ଆମେ 7 ଜଣ ଦୋଷୀ ହେମା।
ହଁ,
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠକୁ ଯାଇ। ଯେନ୍ ଛେଲିକେ ହତ୍ୟା କର୍ମୁ, ଭାଗବତକେ ଖାଲି ବୁଝବାର ପଡସି।
ଯାଇ। ହଁ,
ଜୀବ ମାରିଣ ମାଂସ ଖାଇ ବୋଇଲେ ଯେନ୍ ଆମେ ମାଂସ ଖାଇମୁ ଆମେ ଯିମା ନରକ କୁଣ୍ଡକୁ, ଆର୍ ଯେ ଜୀବକେ ହତ୍ୟା କର୍ମା ସେ ଜୀବ ଯିବା ବୈକୁଣ୍ଠକୁ।
ହଇ ଗୋ।
ଏଇଟା ହେଲା ଭାଗବତର କଥା।
ହଁ ହଁ
ତାପରେ କାଣା ଥିଲା?
ଗାନ୍ଧାରୀ କାଁ ବର ଦେଲେ ଦୁର୍ଯ୍ୟୋଧନ କେ ଯେ ଦୁର୍ଯ୍ୟୋଧନ ଖୁଶ ହେଇଗଲେ।
ହେ ଶୁଣ ସୁଜନେ ଦେଇ ମନ, ମହାଭାରତର ଏହି ଜ୍ଞାନ, କୁରୁବଂଶ ହୋଇଲା ନାଶ, ଗାନ୍ଧାରୀ କରଇ ସନ୍ଦେଶ, ଦୁର୍ଯ୍ୟୋଧନକୁ ସେ ଡାକିଲା, ଅର୍ଦ୍ଧନଗ୍ନର ହୋଇଗଲା। କୁରୁବଂଶକେ ଯେତେବେଳେ ପଞ୍ଚ ପାଣ୍ଡବ ଗୁଟେ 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 କରି ମାରି ପକଉଛି, ତ ମା ଗାନ୍ଧାରୀଙ୍କର ଆଖିରେ ସବୁବେଳେ ଲୁହ ଗଢି ଯାଉଛି।
ହଁ, ହୟ ଗୋ।
ସେ ପାଞ୍ଚଟା ଭାଇ ମୋର 100ଟା ପୁତ୍ରକେ ମାରି ପକଉଛନ୍ତି।
ମାରି ପକଉଛନ୍।
ହଁ ହଁ।
ସବୁଠାରୁ ଭଲ ପାଉଥିଲେ ଗାନ୍ଧାରୀ କାହାକେ?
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 ଦୁର୍ଯ୍ୟୋଧନକେ ଭଲ ପାଉଥିଲେ।
ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନକୁ।
ହଁ।
ତ ଯେତେବେଳେ କୁରୁବଂଶ ନାଶ ହଉଛି, ସେଇ ସମୟରେ ଦୁର୍ଯ୍ୟୋଧନକୁ ଗାନ୍ଧାରୀ ଗୋଟେ କଥା କହିଲେ ଯେ ବାବୁରେ, ଆସନ୍ତା କାଲି ରାତିରେ ତୁଇ ମୋର ପାଖରେ ଉଲଗ୍ନ ହେଇକରି ତୁଇ ଆସିବୁ, ତ ମୁଇଁ ତତେ ଗୋଟେ ଜ୍ଞାନ ଦେବି, କର୍ଣ୍ଣ ମନ୍ତ୍ର ଦେବି।
ହୟ। କାଇଁ କଥା? ହଁ। ହୟ ଗୋ। ହଁ ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ରାତ୍ରି କଥା ଜୁଆନ ପିଲା ତାର ମା ଲଗେ ନଙ୍ଗଳା ହେଇକି ଯାଉଛି।
ହୟ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ, ଯଦି ଇ ଉଲଗ୍ନ ବେଶକେ ଯଦି ଗାନ୍ଧାରୀ ଦେଖିଦେବେ ବୋଇଲେ ଇ ସବୁଦିନ ପାଇଁ ଅମର ହେଇଯିବା।
ହଁ ହଁ। ହୟ। ଯିବେ।
ଏ ଦୁର୍ଯ୍ୟୋଧନ, ନିଜର ତମର ମା ଲଗେ ଯାଉଛ ଯେ ତମକେ ଲାଜ ସରମ ଖଣେ କିଛି ଲାଗ୍ସି କି ନି ନା?
କାଇଁ ହେଲା? ହଁ। କେନ୍ତା?
ଇ ଗୋ ଉଲଗ୍ନ ନେ ଯିବ ଯେ ତମକେ ଜୁଆନ ବୟସେ ବିହା ବରପନ ହେଲ, ଜୁଆନ ହେଲ, ତମକେ ଲାଜ ସରମ କିଛି ନି ଲାଗେ? କମ ସେ କମ ଚଡି ଗୋଟେ ପିନ୍ଧି କରି ତ ଯାତ ହୋ।
ତ କୃଷ୍ଣ ଛଳ କରିଦେଲେ ଯେ ସେଇ ସମୟରେ କୃଷ୍ଣଙ୍କର କଥା ମାନି, ହଁ କୃଷ୍ଣ ତ ଠିକ କଥା କହୁଛନ୍, ମୋର ମାର ଆଗରେ ହେଲେ ମୁଇଁ କେନ୍ତା କରି ଜୁଆନ ପିଲାଟେ ଉଲଗ୍ନ ହେବି ବୋଇଲେ, ଆଉ କଦଳୀ ପତ୍ରକେ ତାଙ୍କର ଯୋନିରୁ ଢାକିଦେଲେ ଆଉ ଗାନ୍ଧାରୀ ପାଶକେ ଯାଇଛନ୍ତି ଯେ ମା, ମୁଇଁ ଉଲଗ୍ନ ହେଇକରି ତୁମର ପାଶକେ ଆସିଛେ।
ହଁ। ହୟ ଗୋ। ହଁ।
ଯେତେବେଳେ ଗାନ୍ଧାରୀ ତାଙ୍କର ଆଖିର ପଟିକେ ଖୋଲିଦେଲେ, ଦୁର୍ଯ୍ୟୋଧନକୁ ଦେଖିଦେଲା ପରେ ତାଙ୍କର ସବୁ ଦେହଟା ପଥର ହେଇଗଲା।
ହୟ ଗୋ। ହଁ ହଁ।
ଯେନ୍ ଦେହଟା ଢାକିଥିଲେ ସେ ଦେହଟା ପଥର ନେଇ ହେଇପାରିଲା।
ନେଇ ହେଇପାରିଲା ଗୋ।
ବୋଇଲେ ତାଙ୍କର ଜଙ୍ଘାରୁ ଇନ କଦଳୀ ପତ୍ର ଢାକି କରି ଦେଇଥିଲେ ଦୁର୍ଯ୍ୟୋଧନ। ତ ସେଥିପାଇଁ ଦୁର୍ଯ୍ୟୋଧନଙ୍କର ଜାଙ୍ଘରେ ତାଙ୍କର ଜୀବନଟା ଥିଲା।
ହଁ ହଁ।
ତ ଇ ବରଟା ଗାନ୍ଧାରୀ ଠାରୁ ଦୁର୍ଯ୍ୟୋଧନ ପ୍ରାପ୍ତ ହେଇଥିଲେ।
ପାଇଥିଲେ ଗୋ।
ପାଇଥିଲେ। ଆର୍ ଗୋଟେ କଥା ବି ହେଇପାରେ ଆଜ୍ଞା, ଏଇ କଥା ଯଦି ନି ହେବା ବେଲେ ଯେତେବେଳେ କୁନ୍ତୀ ଦେବୀକୁ ଶରଣାଗତ କଲେ, କାଁ ବୋଇଲେ ଅଧର୍ମ ହେଉ ପୁଣ୍ୟ ଜଗତ ଧର୍ମର ହେଉ ଜୟ, ବାବୁ ପାପର କ୍ଷୟ ହବା ଧର୍ମର ଜୟ ହବା ବୋଲି କହିଥିଲେ। ସେଟା ଧର୍ମରେ ଦୁର୍ଯ୍ୟୋଧନ ଜୟ ଏକଦମ ଯୁଧିଷ୍ଠିର ସେ କଥା ବି
ଏ ନନୀ।
ବାବା।
ଦେଖିଲେ ଯେ କୋଟି ସ୍ୱାହା, ଓମ୍ ଆଶୀର୍ବାଦ ସ୍ୱାହା, ଇଦಂ ଗ୍ରାମ ଦେବତା ସ୍ୱାହା, ମାଟି ଦେବତା ସ୍ୱାହା, ଖଲିଆ ମାଟି ସ୍ୱାହା, ଉର୍ମିଆ ମାଟି ସ୍ୱାହା, କାଦୁଆ ମାଟି ସ୍ୱାହା, ପଥରିଆ ମାଟି ସ୍ୱାହା, ଗୋବିଆ ମାଟି ସ୍ୱାହା, ମାଟି ସ୍ୱାହା, ଓମ୍ ଆଶୀର୍ବାଦ ସ୍ୱାହା, ଓମ୍ ଦେବ ଦେବ ସ୍ୱାହା, ଓମ୍ ହାଇ କିଲୋଟା ବାର ନୋଟି ବାର ଦେବ। ଓମ୍ ବାମନ ପଡ଼ି ଆଞ୍ଜା ବୋଲେ ବାମନ ଲୋକ ଗୋଟେ ମୋର ଗୋସାଇ ଲୋକ। ଓମ୍ ବଟୁ ଖୋଲା ଖୋଲି ଆନ, ବଟୁ ଖୋଲା, ବଟୁ ଖୋଲା ଖୋଲି ସ୍ୱାହା।
ଜଲଦି ଆସ, କବେଲ ତକ ବସାଲେ ପିଲା ଛୁଆ ମେଟନା ହେସି କେନ। ହୁଳହୁଳି ଗୋଟେ ଦିଅ, ହୁଳହୁଳି ଗୋଟେ ଦିଅ।
ଆହା, ଯଶୋଦା କୃଷ୍ଣଙ୍କୁ କୋଳେ ବସାଇ, ଆହା ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଚନ କହି। ରାଧା ଦାମୋଦର ଯୋଡ଼ି ବେନି କର ସୂର୍ଯ୍ୟ ଜନ ସୂର୍ଯ୍ୟ
ଆମର ଛତିଶଗଡ଼ବାସୀକେ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାନୁ ଛତିଶଗଡ଼କେ ଆସବାରଟା ସେଟା ବି ଆମର ଲାଗି ବହୁତ ଗର୍ବ ହେ। ତ ଇହାଦେ ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଲା ପରେ ଆମେ ଗାଧା ପାଧା କଲୁ ଆମର ଦୁଆଘର ନଦୀନେ। ଆଉ ଇହାଦେ ଯିମୁ ଖାଇବାର୍କେ, ଟିଫିନ୍ ପତ୍ର କର୍ମୁ। ଆଉ ଯାର୍ ଘରକେ ସେ ଯାଇକରି ଟିକେ ରେଷ୍ଟ ନେଇ କରି ସନ୍ଧ୍ୟାକେ ଫେର୍ ଥରେ ବାହାରମୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଧର୍ମଗଡ଼ ପାଖେ
ବଡ଼ କେନ୍ଦୁଗୁଡ଼ା।
ବଡ଼ କେନ୍ଦୁଗୁଡ଼ା ଗାଁକେ। ତ ଯେତେ ବି କଳା ପ୍ରିୟ ଦର୍ଶକ ବନ୍ଧୁ ଅଛନ୍, ସମସ୍ତେ ନେଇ ଭୁଲବେ, ଏନ୍ତା ପ୍ୟାର ଦେଇଥିବେ ଆମର ବେଞ୍ଜାରନ୍ ପାର୍ଟିକେ। ଆଉ ସମସ୍ତେ ଆସନ୍ ଆଜି ଧର୍ମଗଡ଼ ବଡ଼ କେନ୍ଦୁଗୁଡ଼ା ଗାଁକେ ଆଉ ପ୍ରୋଗ୍ରାମର ଉପଭୋଗ କରିବେ। ଆଉ ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ, ଜୟ ମା।